କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫୁଲବାଣୀ ଯିବା ରାସ୍ତାରେ ବୀର ଯବାନମାନଙ୍କ ପାଇଁ ଏକ ଶୋକ ସମାବେଶର ଆୟୋଜନ କରାଯାଇଥିଲା। ଉକ୍ତ ସମାବେଶରେ ଆବାହକ ସମୀର ପଟ୍ଟନାୟକ, ଜିରିଡ଼ିକିଆ ସରପଞ୍ଚ ମହାଦେବ ପ୍ରଧାନ, ବାଳକୃଷ୍ଣ ପ୍ରଧାନ, ବିଶିକେଶନ ପ୍ରଧାନ, ଦଣ୍ଡୁଆ ପାତ୍ର, ଅନାଦି ଦିଗାଲ, ରମେଶ ପ୍ରଧାନ, ଲୋକନାଥ ପାତ୍ର, ଭଞ୍ଜ ପ୍ରଧାନ, ମନୋଜ ପ୍ରଧାନ ଆଦି ଉପସ୍ଥିତ ରହି ଜୟ ଯବାନ, ସହିଦ ଯବାନ ଅମର ରହେ ସ୍ଲୋଗାନ ଦେଇଥିଲେ।
ସହିଦ ଯବାନ, ସହିଦ ଯବାନ, ଉଗ୍ରବାଦୀ, ପାକିସ୍ତାନ ଉଗ୍ରବାଦୀ, ପାକିସ୍ତାନ ଉଗ୍ରବାଦୀ, ଇମରାନ ଖାନ, ଇମରାନ ଖାନ, ଇମରାନ ଖାନ, ସହିଦ ଯବାନ, ସହିଦ ଯବାନ, ସହିଦ ଯବାନ। ପାକିସ୍ତାନ।
କାଲି ଯେଉଁ ଆତଙ୍କବାଦୀମାନେ ଶହୀଦମାନଙ୍କ ଉପରେ ଅତ୍ୟାଚାର ମାନେ ବିସ୍ଫୋରଣ କଲେ, ତା ଉପରେ ମତ ଆପଣଙ୍କର କ'ଣ ଅଛି?
ଦେଖନ୍ତୁ, ପାକିସ୍ତାନ ଭାରତ ଯେତିକି ଥର ହାତ ବଢ଼େଇଛି ଶାନ୍ତି ପାଇଁ, 70 ବର୍ଷ ହେଲା ସେମାନେ ଟେରୋରିଷ୍ଟ ମାନେ ଆଜି ମାନେ ଭାରତ ମାଟିକୁ ବର୍ବାଦ କରିବାକୁ ଲାଗିଛନ୍ତି। ବାରମ୍ବାର ଟେରୋରିଷ୍ଟ ମାନେ ଆସିକିରି ବାରମ୍ବାର ଆମର ଦେଶରେ ବିସ୍ଫୋରଣ କରୁଛନ୍ତି। ଦୁଃଖ ଲାଗୁଛି, କାଲିର ଯେଉଁ କଳା ଘଟଣା ଘଟିଲା ଆମର ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ, ପାଖାପାଖି 42 ଜଣ ଯବାନମାନେ ଶହୀଦ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମର ସମୟ ଆସିଛି, 130 କୋଟି ଲୋକ ବର୍ତ୍ତମାନ ଜନସାଧାରଣ ଆମ ମୋଦିର ପଛରେ ଅଛୁ। ତ ମୋଦିଙ୍କ ପଛରେ ଅଛୁ। ତ ଆଜି ବର୍ତ୍ତମାନ ବସିବାର ସମୟ ଆସିନି। 130 କୋଟି ବର୍ତ୍ତମାନ ଜନସାଧାରଣ ଆମେ ଏକାଠି ହେଇଛୁ। ନିଶ୍ଚିତ ଭାବରେ ଯୁଦ୍ଧ ଆବଶ୍ୟକ ଅଛି। ଜନସାଧାରଣ ସମସ୍ତେ ଆହ୍ୱାନ କରାଯାଉଛି ଯେ ନିଶ୍ଚିତ ଭାବରେ ଯୁଦ୍ଧର ଭାଗ ନେଇକରି ଭାରତ ମାଟିକୁ ଯେଉଁ ଟାଇପ୍ର ସେ ତଳି ତଳ କରିବାକୁ ଚେଷ୍ଟା କରୁଛି, ନିଶ୍ଚିତ ତାର କଡ଼ା ଜବାବ ଦିଆଯିବ ଆଗାମୀ।
ଗତକାଲି ଯେଉଁ ମୋ ମତ, ଗତକାଲି ଯେଉଁ ଆମର ସହିଦ ଯବାନମାନଙ୍କ ଉପରେ ଯେଉଁ ଆତଙ୍କବାଦୀମାନେ, ପାକିସ୍ତାନର ଆଶ୍ରୟ ନେଇଥିବା ଆତଙ୍କବାଦୀମାନେ ଯେଉଁ କାର୍ଯ୍ୟକଳାପ କଲେ, ସେତିକି ତା ପ୍ରତି ଆମେ ଘୋର ନିନ୍ଦା କରୁଛୁ। ଆମ ସାରଙ୍ଗଗଡ଼ ଅଞ୍ଚଳବାସୀ ତରଫରୁ ସେ ଆମର ଯେଉଁ ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଅମରାତ୍ମା ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ପରିବାରକୁ ସହିତ ସମବେଦନା ରହିଛି। ଏବଂ ଏହାର କଡ଼ା ମୁକାବିଲା ଆମର ମୋଦି ଏହାର ତଦନ୍ତ କରାଯାଇ ତାର ଉଚିତ ପଦକ୍ଷେପ, କଡ଼ା ଜବାବ ଦେବା ପାଇଁ ଆମେ ତାଙ୍କ ପଛରେ ଠିଆ ହେଇଛୁ ଏବଂ ତାର ଉଚିତ ଜବାବ ଦେବା ଆବଶ୍ୟକତା ରହିଛି।
ନିଶ୍ଚିତ ମୁଁ ତ କହିବି, କାହିଁକି ନା ଗତକାଲିର ଯେଉଁ ଆମର ଯବାନମାନଙ୍କୁ ଯେଉଁ ଶହୀଦ କରିଦେଇଛନ୍ତି, ବାସ୍ତବିକ ସେମାନେ ଅମର ରହିବେ ନିଶ୍ଚିତ। ପ୍ରଥମେ ମୁଁ ତାଙ୍କର ଅମରତ୍ୱ ପାଇଁ କାମନା କରୁଛି। ମୁଁ ଏତିକି କହିବି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ତାଙ୍କ କାର୍ଯ୍ୟକାଳ ଭିତରେ ଆମ ଦେଶ ଭିତରେ ଆମ ଦେଶକୁ ପ୍ରାୟତଃ ପାକିସ୍ତାନ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକି ଆମର ଯବାନମାନଙ୍କୁ କୂଟ ଚକ୍ରାନ୍ତ କରିକି ସେ ଅନେକ ବାର ନିହତ କରିଛି। ତାର କଡ଼ା ମୁକାବିଲା ଦେବାର ସମୟ ବୋଧହୁଏ ଆଉ ବାକି ନାହିଁ। ତେଣୁକରି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏତିକି କହିବି ଯେ ହେ ପ୍ରଧାନମନ୍ତ୍ରୀ, ତମର କାର୍ଯ୍ୟକାଳ ବୋଧହୁଏ ଆଉ ଅଳ୍ପ ଦିନ ବାକି ଅଛି। ସେ ଅଳ୍ପ ଦିନ ଭିତରେ ତମର ଯେଉଁ ଶପଥ ନେଇଥିଲ ପାକିସ୍ତାନ ସନ୍ତ୍ରାସବାଦୀମାନଙ୍କୁ ନିପାତ କରିବା ପାଇଁ, ତାର ସୁଯୋଗ ଆସିଛି ଏବଂ ଏ ଶେଷ ସମୟରେ ଆପଣ ସେମାନଙ୍କୁ ମାନେ ସମ୍ପୂର୍ଣ୍ଣ ଏ ସନ୍ତ୍ରାସବାଦୀ ଏବଂ ପାକିସ୍ତାନ ସହିତ ଯୁଦ୍ଧ ଡାକରା ଦେଇ ଆମମାନଙ୍କୁ ଟିକେ ସାନ୍ତ୍ୱନା ଦେବେ ବୋଲି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ତତ୍ ସଙ୍ଗେ ସଙ୍ଗେ ଏତିକି କହିବି, ଯେଉଁ ସନ୍ତ୍ରାସବାଦୀମାନେ, ଯେଉଁ ପାକିସ୍ତାନ ଯେଉଁ ଗୋଟି ଚାଳନା କରୁଛି ଆମ ଭାରତବର୍ଷରେ, କୂଟଚକ୍ରାନ୍ତ କରିକି ଆମର ଯବାନମାନଙ୍କୁ ନିହତ କରୁଛି, ମୁଁ ଭାବୁଛି ସେ ପାକିସ୍ତାନ ଯଦି ଦମ୍ ଅଛି ତାର, ଆମ ସହିତ ଯୁଦ୍ଧ କରୁ ବା ଆମ ସହିତ ଆସି ଲଢ଼ୁ। ଆଉ ଏତେ ଭିତରେ ଷଡ଼ଯନ୍ତ୍ର କରିକି, କୂଟନୈତିକ ମାନେ ଷଡ଼ଯନ୍ତ୍ର କରିକି ଆମ ଯବାନମାନଙ୍କୁ ସେ ଆକ୍ରମଣ କରୁଛି, ତା ଆମେ ଘୋର ନିନ୍ଦା କରୁଛୁ। ଏବଂ ସେଇ ପ୍ରଧାନମନ୍ତ୍ରୀ ବା ଭାରତର 130 କୋଟି ଆମର ଯେଉଁ ଜନଜୀବନ ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ପଛରେ ରହିଛି। ତେଣୁକରି ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀକୁ କହୁଛି ଯେ ପ୍ରଧାନମନ୍ତ୍ରୀ ନିର୍ଭର ସହିତ ଯୁଦ୍ଧ ଡାକରା ଦିଅନ୍ତୁ ବା ଏ ଦେଶରୁ ଯେତେକ ଏ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସନ୍ତ୍ରାସବାଦୀମାନେ, କି ପାକିସ୍ତାନ ହଉ, ଯିଏ ଚଳେଇ ତାକୁ ସମ୍ପୂର୍ଣ୍ଣ ନିପାତ କରନ୍ତୁ।
ସରିଲା ବୋଲି ସାଙ୍ଗେ ସାଙ୍ଗେ ଅମର ଆତ୍ମାମାନଙ୍କ ପାଇଁ ବୋଲି କ'ଣ?
ଏ ହେଉଛି ଭାରତୀୟବାସୀମାନଙ୍କର ଗୋଟେ ଅପମାନ ନିନ୍ଦନୀୟ ଘଟଣା, ଯାହାକି ଯେଉଁ ପାକିସ୍ତାନ ଭାଇମାନେ, ପାକିସ୍ତାନ ମାନେ ଆମ 44 ଜଣଙ୍କ ସହିଦ କରିଛନ୍ତି। ତେଣୁ ଆମେ ଭାରତୀୟବାସୀ ଆମ ମାଟିରେ ଆମେ ପାଦ ଦେଇକି ଦୃଢ଼ ନିନ୍ଦା କରୁଛୁ। ତେଣୁ ତାର ଉଚିତ ଜବାବ ଦିଆଯାଉ, ଏହା ମୁଁ ଭାରତୀୟ ପ୍ରଧାନମନ୍ତ୍ରୀକୁ ନିବେଦନ କରେ। ଯଦି ଏହା ଜବାବ ନଦେଲେ ଆମେ ସେ ଭୀରୁ କାପୁରୁଷମାନଙ୍କୁ କେବେ ବି ଛାଡ଼ିବୁ ନାହିଁ। ଅଞ୍ଚଳବାସୀ ସାରଙ୍ଗଡ଼ ତରଫରୁ ବି ତାଙ୍କୁ ଆମେ ଜାଗ୍ରତ କରିବା ପାଇଁ ପ୍ରସ୍ତୁତ ଅଛୁ।
ଓ ପାକିସ୍ତାନର ଫ୍ଲାଗକୁ ପୋଡ଼ିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ପଞ୍ଚାୟତର ନୋବେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ ବିଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଚକ୍ରମଣି କହଁର, ବିଦ୍ୟାଳୟ ସଭାପତି କେଶବ ସାହୁ, ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟବାନ ସାହୁ, ପୂର୍ବତନ ସଭାପତି ସାହେବ ପାତ୍ର ଉପସ୍ଥିତ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଛୋଟ କୁନି କୁନି କଳାକାରମାନଙ୍କର ନୃତ୍ୟ ପରିବେଷଣ ଦେଖିବାକୁ ମିଳିଥିଲା।
Jagdish Sahu. Baby Junior Boy, mixed obstacle race, mixed obstacle race, Baby Junior Boy. Samesh Ayushman Raut, class 2. Samesh Naik. Naik ରଖ, ସେଟା ରଖ। Ayushman Raut, class second. Ayushman Raut, class second. Rajdeep Pujari, class 1, third. Rajdeep Pujari. Best student actor, ତାଳି ମାର। ନା ନା, କିଏ କାହାକୁ ଦିଆ? ରାକେଶ ଚନ୍ଦ୍ର କୋଟଦଳେଶ୍ୱର ଅବଦାନ, ସେ ମହାଶୟଙ୍କ ପ୍ରଚେଷ୍ଟାରେ ଏଇ ଆମର ଏଇ ଯୋଉ
ଆପଣଙ୍କର ଏ ବାର୍ଷିକ ଉତ୍ସବର ଅଭିପ୍ରାୟ କ'ଣ? କେତେ ବର୍ଷ ହେଲା ଚାଲିଛି ଆଉ ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବେ, ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଶ୍ରୀ କେଶବ ଚରଣ ସାହୁ, ଏ ସ୍କୁଲର ପ୍ରେସିଡେଣ୍ଟ। ପିଲାମାନଙ୍କ ଉତ୍ସାହ କ'ଣ ଏ ନାଚ ଗୀତ ଖେଳ କରିବା ତାଙ୍କର ଉତ୍ସାହିତ ହେବ ଏବଂ ତାଙ୍କର ବାପା ମାଆମାନଙ୍କର ବି ଉତ୍ସାହିତ ହେବ। ପିଲାମାନେ ଭଲ ମାର୍କ ରଖିବେ। ଖେଳ ଏ ବର୍ଷ ପ୍ରଥମ ଏ ଉତ୍ସବ ଆରମ୍ଭ କଲୁ ଏବଂ ପ୍ରତିବର୍ଷ ଏ ଉତ୍ସବ ହେବ ବୋଲିକି ଆମେ ଚେଷ୍ଟା ଚଲେଇବୁ।
ପୂର୍ବତନ ସଭାପତି ହିସାବରେ ଆପଣଙ୍କ ମତ କ'ଣ ରହିବ?
ଏ ବିଦ୍ୟାଳୟର ମୁଁ ପୂର୍ବତନ ସଭାପତି। ମୋର ମତ ହେଲା, ମୋତେ ଖୁସି ଲାଗୁଛି ଯେ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳନ ହେଇଛି। କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଅଦର କରିକୁଲାର ଆକ୍ଟିଭିଟିସ୍ ଉପରେ ଯେଉଁଭଳି ଭାବରେ ଏଠାର ପରିଚାଳନା କମିଟିର ସଭାପତି ଏବଂ ତାଙ୍କର ସହଯୋଗୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଅନ୍ୟ ସମସ୍ତ ସହଯୋଗରେ ବଣିକ ସଂଘ ବି ସହଯୋଗ କରିଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ସମସ୍ତଙ୍କର ପରାମର୍ଶ ଏବଂ ସହଯୋଗ ନେଇ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, ଏଥିରେ ମୁଁ ବି ଖୁସି। ଏବଂ ଏହାଦ୍ୱାରା ପରିଚାଳନା କମିଟିଠୁ ଆରମ୍ଭ କରି ପିଲାମାନେ ଏବଂ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବହୁତ ଆନନ୍ଦିତ ଏବଂ ଉଲ୍ଲସିତ। ଏବଂ ଆମେ ଆଶା କରିବୁ ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବିଦ୍ୟାଳୟରେ ଏଇଭଳି ବାର୍ଷିକ ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହେବ ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିଦ୍ୟାଳୟର ପରିଚାଳନା କମିଟିର ସଭାପତିଙ୍କ ସହିତ ଆମେ ବି ସହଯୋଗ କରିବୁ ଏବଂ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରିବୁ।
ଆପଣ ଉତ୍ସବକୁ ଆସିଥିଲେ, ୟା ଉପରେ ପିଲାମାନଙ୍କୁ, ଛାତ୍ରମାନଙ୍କୁ, ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନଙ୍କର ଉତ୍ସାହ, ତାଙ୍କର ଏଇ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କରି ଭିତରେ ସବୁ ଅଛି ଏ ପ୍ରତିଭା। ଆଜି ପ୍ରତ୍ୟେକ ଆଜି ଉପସ୍ଥାପନ ହେଲା କି ଆଜି ବାର୍ଷିକ ଉତ୍ସବ ଦ୍ୱାରା ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ଅଛି, ଆଜି ତାଙ୍କ ଭିତରେ ତ ଲୁକାୟିତ ଅବସ୍ଥାରେ ଯାହା ସବୁ ଅଛି ଆଜି ଏଇ ଉତ୍ସବ ମାଧ୍ୟମରେ ଦେଖେଇଲେ। ସେଥିପାଇଁ ଅଭିଭାବକମାନେ ବହୁତ ଖୁସି ଅଛନ୍ତି, ପିଲା ମଧ୍ୟ ବହୁତ ଖୁସି ଅଛନ୍ତି। ତ ସେଥିପାଇଁ ମୁଁ ବି ବହୁତ ଖୁସି। ଏମିତି ବହୁତ ପ୍ରତ୍ୟେକ ବର୍ଷ ହଉ ଏ ଉତ୍ସବ, ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ।
1, 2, 3.
ମୋ ନାଁ ହେଉଛି ଗୁରୁ କୁମାର ନାୟକ, ମୁଁ ଶିକ୍ଷକ ସଂଘର ସଭାପତି। ଯେହେତୁ ଶିକ୍ଷା କହିଲେ ସାମଗ୍ରିକ ବିକାଶ ଉପରେ ନିର୍ଭର କରେ ଏବଂ ସାମଗ୍ରିକ ଶିକ୍ଷାକୁ ବିକାଶ ବୋଲି କୁହାଯାଏ। ଏ ଯେଉଁ ଶିକ୍ଷା ମାନେ ଯେ ବୌଦ୍ଧିକ ବିକାଶ, ନୈତିକ ବିକାଶ ଏବଂ ପିଲାମାନଙ୍କର ଶାରୀରିକ ବିକାଶ ପାଇଁ ଶିକ୍ଷା ହେଉଛି ଗୋଟେ ମୂଳମନ୍ତ୍ର ଏବଂ ମାଧ୍ୟମ। ତେଣୁ ଏଇ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେଗୁଡ଼ିକ ଆଜି ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ନୋଡାଲ ସାରଙ୍ଗଡ଼ ବିଦ୍ୟାଳୟ ଯେଉଁ ପ୍ରୟାସ କରିଛନ୍ତି, ସେଇ ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି। ସେ ହେଉଛନ୍ତି ଉର୍ଦ୍ଧା ଏବଂ ସେ ଯେଉଁ ପୁରୁଣା ଇତିହାସ ବା ପୁରୁଣା ସ୍କୁଲକୁ ଆଜି ଉଜ୍ଜୀବିତ କରିଛନ୍ତି ଏବଂ ସେଇ ବିଦ୍ୟାଳୟକୁ ଆଜି ରୂପରେଖ ଦେଇଛନ୍ତି। ତେଣୁ ମୁଁ ଶିକ୍ଷକ ସଂଘ ତରଫରୁ ଧନ୍ୟବାଦ ଦେବି। ଯେହେତୁ ଏ ବିଦ୍ୟାଳୟ 1923 ମସିହାରେ ଲିପିବଦ୍ଧ ହୋଇଛି, କିନ୍ତୁ ଶୁଣିବାକୁ ପାଉଛୁ ଆମେ ଯେ ତା ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟ ସ୍ଥାପନ ହେଇଥିଲା ଏବଂ କାର୍ଯ୍ୟକାରୀ ହେଉଥିଲା। ତେଣୁ ଏଇ ଯେଉଁ ସଂସ୍କୃତି, ଏ ଯେଉଁ ପିଲାମାନଙ୍କ ପାଖରେ ଅଛି, ଯେଉଁ ସଂସ୍କୃତି ଆଜି ଲୁକାୟିତ ହେଇକି ରହିଯାଉଛି ଏବଂ ସେ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ଏ ସଂସ୍କୃତି ଉପରେ ସେମାନେ ଆଜି ପ୍ରଦର୍ଶନ କରିବେ ଏବଂ ଉଜ୍ଜୀବିତ କରିବେ। ତେଣୁ ମୁଁ ସେଇ ପିଲାମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ସେ ପ୍ରୟାସ ଜାରି ରଖନ୍ତୁ ଏବଂ ଆମର ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ହିନ୍ଦ।
ଏ ବାର୍ଷିକ ଉତ୍ସବରେ ମୋ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ମୁଁ କ'ଣ ମେସେଜ ଦେବେ ଆଉ
ଆମ ବିଦ୍ୟାଳୟରେ କେବେ ମଧ୍ୟ ବାର୍ଷିକ ଉତ୍ସବ ହେଇନଥିଲା, ଏଥର ପ୍ରଥମ ଥର ହେଉଛି, ଯେଉଁଥିପାଇଁ କି ସବୁ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଆଗକୁ ମଧ୍ୟ ଏମିତି ହଉ ଏବଂ ଏହାଦ୍ୱାରା ଆମେ ସବୁ ପିଲାମାନେ ଖେଳ, ନାଚ, ଗୀତ ବିଭିନ୍ନ ପ୍ରତିଯୋଗିତାରେ ହସ୍ତଗ୍ରହଣ କରୁଛନ୍ତି। କିଏ ଜିତୁଛି ତ କିଏ ହାରୁଛି, କିନ୍ତୁ ସମସ୍ତେ ସେଇଠି ସେ ପ୍ରତିଯୋଗିତାରେ ଭାଗ ନେଇପାରୁଛନ୍ତି, ଯେଉଁଥିପାଇଁ କି ସମସ୍ତେ ବହୁତ ଖୁସି ଅଛନ୍ତି।
ଅଭିଭାବକମାନେ ବହୁତ ଉତ୍ସାହିତ?
ହଁ, ସମସ୍ତେ
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।